ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଗୋଟେ ବହୁତ ସୁନ୍ଦର ଶାଢ଼ୀ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି ଶାଢ଼ୀ କଲେକ୍ସନରେ ଏକଦମ କଲରଫୁଲ୍ ଆଉ ବହୁତ ୟୁନିକ୍ ଡିଜାଇନର ଶାଢ଼ୀ ଅଛି, ଯୋଉଟାକି ଆପଣମାନେ ନ ଦେଖିଲେ ବିଲିଭ୍ କରିପାରିବେନି। ଏତେ ସୁନ୍ଦର ଡିପ୍ ଡିପ୍ କଲର ଅଛି ଆଉ ବହୁତ ବଢ଼ିଆ କମ୍ବିନେସନ ବି ଅଛି। ତ ଚାଲନ୍ତୁ ଦେଖିବା ଆଜିର ଶାଢ଼ୀ କଲେକ୍ସନରେ କେତେ ସୁନ୍ଦର ଆଉ ୟୁନିକ୍ ଜିନିଷ ଅଛି ଆପଣମାନଙ୍କ ପାଇଁ। ଆସିଗଲା ଆମର ଫାଷ୍ଟ ଆଉ ବହୁତ ସୁନ୍ଦର collection, first colour, first design। ତ ଦେଖି ନିଅନ୍ତୁ କେତେ ସୁନ୍ଦର କଲର ଅଛି। ଏଇଟା ହଉଛି କି ମାନେ ରେଡ୍ ଆଉ ଅରେଞ୍ଜର ଗୋଟେ ମିକ୍ସ କମ୍ବିନେସନ, ଯୋଉଟା କି ମାନେ ନାଇଁ ରେଡ୍ରେ ଯିବ ନା ଅରେଞ୍ଜରେ ଯିବ। କମ୍ବିନେସନଟା ବହୁତ ସୁନ୍ଦର ଅଛି। ଆପଣମାନେ ତ କ୍ୟାଟଲଗ ଦେଖିକି ଜାଣିପାରୁଥିବେ। ରିଏଲରେ ଦେଖିଲେ ଏତେ ସୁନ୍ଦର ଲାଗୁଛି କଲରଟା, ମାନେ ବିଲିଭ୍ କରିପାରିବେନି, ବହୁତ ବଢିଆ କଲରଟା। ତ ଦେଖନ୍ତୁ, ଏବେ ଶାଢ଼ୀର କଲରଟା ଆପଣମାନେ ଜାଣିପାରିବେ କେତେ ତିନିଟା କଲର, ଚାରିଟା କଲର ମିକ୍ସ ହେଇକି ରହୁଛି, ଯେମିତିକି ଆପଣମାନେ ଶାଢ଼ୀରେ ଦେଖୁଥିବେ। ଦେଖନ୍ତୁ, ବର୍ଡରରେ ଟିକେ ବ୍ଲୁ ରହୁଛି, ବ୍ଲୁ ସହିତ ତା ଉପରକୁ ଟିକେ ଆସିଲେ ଆମର ମେହେନ୍ଦି ଗ୍ରୀନ୍ ବି ରହୁଛି। ତାପରେ ତ ଶାଢ଼ୀର କାମଟା ଆପଣମାନେ ଦେଖୁଥିବେ, ଏତେ ବଢିଆ ସୁନ୍ଦର ହେଇଛି ଶାଢ଼ୀ। ଯେମିତିକି ଆପଣମାନେ ଦେଖିଲେ କ୍ୟାଟଲଗରେ ପୁରା ସେମ୍ ଟୁ ସେମ୍। ଆଉ ମୁଁ କହି ରଖୁଛି, ଏଇସବୁ ଶାଢ଼ୀରେ ବ୍ଲାଉଜ ପିସ୍ ନାହିଁ, ଏଇଟା ବିନା ବ୍ଲାଉଜ ପିସ୍ ବାଲା। ଆପଣମାନେ ଏଥିରେ ବ୍ଲୁ କଲର ବା ଯାହା ବି କମ୍ବିନେସନ ଦେଇଛି, ମେହେନ୍ଦି କଲର କିଛି ବି ଆଡ୍ କରିପାରିବେ। ଏଇଟା ତାର ଆଞ୍ଚଳ ଡିଜାଇନ ପୁରା ରହିବ ଏଇ ଟାଇପର। ଆଉ ବର୍ଡରଟା ତ ଦେଖୁଛନ୍ତି କେତେ ସୁନ୍ଦର ଅଛି ପୁରା। ଆଉ ଏଇଟା ତାର ହୋଲ ବଡି କାମ, ଯୋଉଟା କି ଆପଣମାନେ ଦେଖୁଛନ୍ତି। ୱାଓ, ବଡିର ମାନେ କାମକୁ, କଲରକୁ, ତାର ବଡିର କାମ ଆଉ ତା ସହିତ ଦିଟା ବର୍ଡରରେ ଯୋଉ କଲର ଦଉଛି, ସେଇଟା ଏତେ ସୁନ୍ଦର ଲାଗୁଛି, ମାନେ କଲରଟାକୁ ଆହୁରି ଏନହାନ୍ସ କରୁଛି ଯେମିତି ମାନେ କଲର ଗୁଡା ଏତେ ସୁନ୍ଦର ହେଇଛି, ବହୁତ ବଢିଆ। ତ ଫାର୍ଷ୍ଟ ଜିନିଷ ଦେଖିକି ମନ ତ ବହୁତ ଖୁସି ହେଇଗଲାଣି। ସେକେଣ୍ଡ ଯିବା, ଆଉ କେତେ ସୁନ୍ଦର ଡିଜାଇନ ବାହାରୁଛି ଦେଖିବା। ତ ଫାଇନାଲି ଆସିଗଲା ସମସ୍ତଙ୍କର ଡିମାଣ୍ଡର କଲର, ମାନେ ୟେଲୋ କଲର। ୟେଲୋ ସହିତ ପିଙ୍କ ହଉ, ରେଡ୍ ହଉ, ଗ୍ରୀନ ହଉ, ସବୁବେଳେ କଲରଟା ପୁରା ମାନେ ଲୋକଙ୍କର ମନରେ ପୁରା ଘର କରିଦେଇଛି କହିଲେ ଚଳେ। ବହୁତ ବଢିଆ କଲରଟା। ଆଉ ରିଏଲରେ ତ କଲର ଗୁଡା ଏତେ ସୁନ୍ଦର ଲାଗୁଛି, ଯୋଉଟା କି ଆପଣମାନେ ଖାଲି ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। କ୍ୟାମେରାରେ ତ ଆପଣମାନେ ଦେଖୁଛନ୍ତି, ବଟ୍ ରିଏଲରେ ଯେତେବେଳେ ଦେଖିବେ ନା, ସେଇଟା ଆହୁରି ସୁନ୍ଦର ଲାଗେ ଆଉ ବହୁତ ହି ବଢିଆ ଲାଗେ। ଦେଖନ୍ତୁ, ଡିଜାଇନ ସବୁ ସେମ୍ ରହିବ, ଖାଲି କଲର ଯାହା କମ୍ବିନେସନ ସବୁ ଚେଞ୍ଜ ହଉଥିବ। ୱାଓ, କଣ ଲାଗୁଛି ପୁରା ଦେଖନ୍ତୁ। ମଝିରେ ରହିଲା ୟେଲୋ, ତା ସହିତ ଗ୍ରୀନ, ତାକୁ ନେଇକି ରାନୀ କଲର। ଏତେ ସୁନ୍ଦର ଲାଗୁଛି, ଏତେ ବଢିଆ ଲାଗୁଛି। ହୋଲ ବଡିର କାମ ଆପଣମାନେ ଦେଖିଲେ। ଆଉ ଏଇଟା ତାର ଆଞ୍ଚଳ ଡିଜାଇନଟା, ଯେମିତିକି ଆପଣ କ୍ୟାଟଲଗରେ ଦେଖୁଛନ୍ତି, ଫାର୍ଷ୍ଟ ଶାଢ଼ୀରେ ବି ଦେଖିଥିଲେ। ତ ଏତେ ସୁନ୍ଦର ଶାଢ଼ୀ ଦେଖିଲା ପରେ ପୁଣି ଆହୁରି ସୁନ୍ଦର ଦେଖିବା ପାଇଁ ତ ନିଶ୍ଚିତ ଇଚ୍ଛା ହବ। ଯିବା ନେକ୍ସଟ କଲର କମ୍ବିନେସନ କଣ ଅଛି। ତ ନେକ୍ସଟ କଲର ଆସିଲା। ଦେଖନ୍ତୁ, ଯେତେ ଆଗକୁ ଯାଉଛନ୍ତି ଗୋଟେ ଗୋଟେ ବହୁତ ସୁନ୍ଦର ସୁନ୍ଦର କଲର ବାହାରୁଛି। ଏଇଟା ଗୋଟେ ମେରୁନ୍ ଉପରେ କମ୍ବିନେସନ ଅଛି, ବ୍ଲାକ୍ ଅଛି, ବହୁତ ବଢିଆ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି। ଏତେ ସୁନ୍ଦର ଲାଗୁଛି ଆଉ କଣ କହିବି। ଖାଲି ବ୍ଲାଉଜ ପିସ୍ଟା ଆପଣ ମ୍ୟାଚ୍ କରିକି ପିନ୍ଧିବେ ବର୍ଡର ହିସାବରେ। ବର୍ଡରରେ ୟେଲୋ ଅଛି, ବ୍ଲାକ୍ ଅଛି, ଯୋଉଟା ବି ଆପଣଙ୍କୁ ଠିକ୍ ଲାଗିବ ଆପଣ ସେଇ ହିସାବରେ ପିନ୍ଧି ପାରିବେ। ଯୋଉମାନେ ଡେଲି ୟୁଜ୍ କରୁଥିବେ, ତାଙ୍କ ପାଖରେ ତ ସବୁ କଲର ବ୍ଲାଉଜ ପିସ୍ ଆଭେଲେବୁଲ ଥିବ, ସେଥିପାଇଁ କିଛି ବି ଟେନସନ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର ଡିଜାଇନ। ୱାଓ, ସବୁର ତ ଡିଜାଇନ ପୁରା ସେମ୍ ଅଛି, ମୁଁ କହିଲି, ଖାଲି କଲର କମ୍ବିନେସନ ଉପରେ ଆପଣ ଟିକେ ନଜର ପକେଇବେ, ଯୋଉଟା କି କଲର କମ୍ବିନେସନ ଖାଲି ଚେଞ୍ଜ ହଉଛି, ବଡିର କଲର, ବର୍ଡର କଲର, ଡିଜାଇନ ପୁରା ସେମ୍ ଅଛି। ତ ଦେଖନ୍ତୁ, ବର୍ଡରଟା ବି ବହୁତ ସୁନ୍ଦର ଡିଜାଇନ ଦେଇଛି, ବ୍ଲାକ୍ ଉପରେ କାମ। ଆଉ ବ୍ଲାକ୍ ଉପରେ ଯୋଉଟା ହେଇଥାଏ, ସେଟା ତ ପୁରା ଗୋଟେ ଫୁଟିକି ବାହାରେ ପୁରା ଅଲଗା ଜଣା ପଡେ। ବହୁତ ବଢିଆ। ଯୋଉ ବି ଶାଢୀ ଆପଣ ଦେଖନ୍ତୁ, ଦେଖିବେ ଯେମିତି ଲାଗୁଥିବ, ପିନ୍ଧିଦେଲେ ସେଟା ଆହୁରି ସୁନ୍ଦର ଲାଗିବ। ତ ଠିକ ଅଛି ଫ୍ରେଣ୍ଡସ୍, ଆଗକୁ ଯିବା, ଆଉ କଣ କଣ ନୂଆ ନୂଆ କଲର ଅଛି ଦେଖିଦେବା। ତ ଆସିଗଲା ଆଉ ଗୋଟେ ବହୁତ ସୁନ୍ଦର ଆଉ ମାନେ ୟୁନିକ୍ ଡିଜାଇନ ଆଉ ୟୁନିକ୍ କଲର। ଦେଖନ୍ତୁ, ଡିଜାଇନ ତ ପୁରା ସେମ୍, ମାନେ କାହିଁକି ନା ଏଇ ଡିଜାଇନଟା ହିଁ ୟୁନିକ୍। ଏ ପ୍ୟାକେଟରେ ଯାହା ବି ଡିଜାଇନ ଦେଖିବେ ଆପଣମାନେ, ପୁରା ୟୁନିକ୍ ହିଁ ପାଇବେ। ଏତେ ବଢିଆ ଲାଗୁଛି ଆଉ କଲରଫୁଲ ରହୁଛି, କଲର କମ୍ବିନେସନ ବି ବହୁତ ସୁନ୍ଦର ରହୁଛି। ଆପଣମାନେ ଶାଢୀ ପିନ୍ଧିଲେ ନା ବହୁତ ସୁନ୍ଦର ଲାଗିବେ ଆଉ ବହୁତ ବଢିଆ ଅଛି। ଏ ଶାଢୀରେ ବି ନରମ ଅଛି, ହାଲକା, ପୁରା ହାଲକା ଟିକେ ବୋଧେ ମଣ୍ଡ ଅଛି ଯାହା ହାତକୁ ଲାଗୁଛି। ମୁଁ ଯାହା ବି ଥାଏ ପୁରା କ୍ଲିୟର କରିକି କହିଦିଏ। ଆଉ ଯୋଉଟା ପୁରା ନରମ ଥାଏ ସେଟା ଟିକେ, ଏଇଟା ଟିକେ ହାଲକା ଅଛି, ଏତେ ବି ନାହିଁ ମାନେ ଜଣା ପଡୁନି, ବହୁତ ସଫ୍ଟ ବି ଲାଗୁଛି, ବଟ୍ ହାଲକା ଟିକେ ଅଛି, ଯୋଉଟା କି ଗୋଟେ ଧୁଆ ପରେ ଆପଣ ପୁରା ନରମ ହେଇଯିବ। ଦେଖନ୍ତୁ, ମେହେନ୍ଦି କଲରକୁ ତାର ବ୍ଲୁ କଲରକୁ, ମାନେ ସର୍ଫ ଏକ୍ସେଲ ଯୋଉ ବ୍ଲୁ ଆଉ ପିଙ୍କ, ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। କଲର କମ୍ବିନେସନ ଗୁଡା ପୁରା ୟୁନିକ୍ ଲାଗୁଛି ଆଉ ବହୁତ ବଢିଆ ଲାଗୁଛି। ପୁରା ଯେମିତି ପାଟ ଫାଟ ଶାଢୀରେ ବି ଏଇ ଟାଇପର ସବୁ ଡିଜାଇନ ଆସେ ନା, ସେଇ ଟାଇପର ପୁରା ଲାଗୁଛି। ସେଇ ପ୍ୟାଟର୍ନଟା ପୁରା ସେଇ ଟାଇପର, ବହୁତ ବଢିଆ ଲାଗୁଛି। ଏଇଟା ଗୋଟେ ୟୁନିକ୍ କଲର ଥିଲା ଆଉ ବହୁତ ସୁନ୍ଦର ଅଛି। ଆଗକୁ ଯିବା, ଆଉ କଣ ୟୁନିକ୍ ଲାଗୁଛି ନା ନାହିଁ ସେଇଟା ନଜର ପକେଇ। ପ୍ୟାକେଟ ସାରା ଯେତେ ବି ଦେଖିଲେ ମନ ମାନେ ଖୋଜୁଛି ଆଉ କଣ ଅଛି ନୂଆ ନା ନାହିଁ, ସବୁ ତ।
କେତେ ସୁନ୍ଦର ଅଛି ଆଉ ରିଏଲରେ ବି କଲର ଗୁଡ଼ା ବହୁତ ଡିପ୍ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଗୋଟେ ବି ଲାଇଟ୍ କଲର ନାହିଁ। ଆଉ ଡିପ୍ କଲର ଟିକେ ନର୍ମାଲି ଭଲ ଲାଗେ, ଟିକେ ଏଜ୍କୁ କମ୍ କରିଦିଏ ମତେ ଲାଗେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, କମ୍ବିନେସନ ଖାଲି ଦେଖନ୍ତୁ କେତେ ବଢିଆ ହେଇଛି। ୱାଓ, ଏଇ ପ୍ୟାକେଟରେ ଏଇ କଲରଫୁଲ ପାଇଁ ହିଁ ବହୁତ ଭଲ ଲାଗିଲା। ଭାବିଲି ନିଶ୍ଚିତ ଆପଣମାନଙ୍କ ପାଇଁ ଆମେ ଆଣିବୁ ଆଉ ସେୟାର ବି କରିବୁ। ଦେଖନ୍ତୁ କଲର କମ୍ବିନେସନ କେମିତି ଅଛି ଆଉ ଏତେ ୟୁନିକ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଡିଜାଇନ ଆଉ ଆଞ୍ଚଳଟା ବି ବହୁତ ବଢିଆ ଲାଗୁଛି। ଆଉ ବ୍ଲାଉଜ ପିସ୍ଟା ଆପଣ ଏଇଥିରେ ରେଡ୍ କଲରଟା ପିନ୍ଧିଲେ ବୋଧେ ବେଶୀ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ। ହୋଲ୍ ବଡିର କଲରଟା ଦେଖନ୍ତୁ କ'ଣ ନ ହେଇଛି, ଏତେ ସୁନ୍ଦର ଲାଗୁଛି ଏ ଶାଢ଼ୀଟା ନା, ପିନ୍ଧିଦେଲା ପରେ ବହୁତ ବଢିଆ ଲାଗିବ। ନିହାତି ନିଜ ଉପରେ ଟିକେ ପକେଇକି ଟ୍ରାଏ କରିବା କଥା। ଏତେ ବଢିଆ ବଢିଆ ଶାଢ଼ୀ ଯେହେତୁ କଲରଫୁଲ ଶାଢ଼ୀ। ଦେଖନ୍ତୁ, ଏସବୁ ଶାଢ଼ୀକୁ ଯେତେବେଳେ ଆପଣ ପୁରା ଫାଇନାଲି ବ୍ଲାଉଜ ସହିତ ମ୍ୟାଚ୍ କରିକି ନିଜେ ଟିକେ ଭଲ କି ରେଡି ହେଇକି ପିନ୍ଧିବେ ନା, କଟନ୍ ଶାଢ଼ୀ ବି ପୁରା ସିଲ୍କ ଶାଢ଼ୀ ଭଳିଆ ଲୁକ୍ ଆସିବ। ଯେମିତିକି ଆପଣମାନେ କ୍ୟାଟଲଗରେ ଦେଖୁଛନ୍ତି, କଟନ୍ ଶାଢ଼ୀକୁ ବି ସେମାନେ କେତେ ସୁନ୍ଦର ଭାବରେ ପିନ୍ଧୁଛନ୍ତି ଆଉ ସେଇଟା ବି ବହୁତ ସୁନ୍ଦର ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ଆଗକୁ ଆଉ ଦେଖିବା ଆଗକୁ କେତେ ସୁନ୍ଦର ସୁନ୍ଦର କଲର ବାହାରୁଛି। ଆଉ ତ ପ୍ୟାକେଟର ପାଞ୍ଚଟା ଶାଢ଼ୀ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଲିଣି। ଆପଣ ଜାଣିପାରିଲେ କି ନାହିଁ ଡିଫରେନ୍ସଟା ମୁଁ କହିଦେଉଛି। ଯଦି ବି ଜାଣିପାରୁଥିବେ ଭଲ କଥା, ଫିର୍ ବି ମୁଁ କହିଦେଉଛି ଆପଣମାନଙ୍କୁ। ତ ଫାଷ୍ଟ ଯୋଉ 5 ପିସ୍ ଶାଢ଼ୀ ଦେଖିଲେ, ତାର ବର୍ଡର, ଯୋଉ ଶାଢ଼ୀର ବର୍ଡର ଆଉ ଆଞ୍ଚଲର ଡିଜାଇନ ଟିକେ ଅଲଗା ଥିଲା। ଏଇ ଯୋଉ ପାଞ୍ଚଟା ଦେଖିବେ, ଇଏ ଗୋଟେ ଅଲଗା ପ୍ୟାଟର୍ନ ରହିବ। ଯଦି ଆପଣ ଶାଢ଼ୀଟା ଦେଖିଥିବେ ଫାଷ୍ଟ ପାଞ୍ଚଟା, ତାହେଲେ ନିଶ୍ଚିତ ଜାଣିପାରୁଥିବେ ଏହାର ଚେଞ୍ଜ ଏତିକି ହେଉଛି। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଚେଞ୍ଜ ହେଇଛି ରିଏଲ୍ ଶାଢ଼ୀରେ। ଦେଖନ୍ତୁ, ତାର ବର୍ଡର ଟିକେ ଡିଫରେଣ୍ଟ ଥିଲା ଆଉ ୟାର ବର୍ଡର ବି ଡିଫରେଣ୍ଟ ଅଛି। ଆର ବଡିର କାମ ବି ପୁରା ଡିଫରେଣ୍ଟ ଅଛି। ଦେଖନ୍ତୁ, ସେ ପାଞ୍ଚଟା ଗୋଟେ ଟାଇପ୍ର ଥିଲା, ଇଏ ପାଞ୍ଚଟା ଦେଖିବେ, ଯୋଉ ମୁଁ ଏବେ ଯୋଉ କଲର ଗୁଡ଼ା ଦେଖେଇଦେବି, ସେ ବି ସେ ପାଞ୍ଚଟା। ଦେଖନ୍ତୁ, କଲର କମ୍ବିନେସନ ବି ଆର ସେମିତି ଡିଫରେଣ୍ଟ ରହୁଛି, ଚେଞ୍ଜ ରହୁଛି, ଦୁଇଟା ତିନିଟା କଲର ମିକ୍ସ ହେଇକି ରହୁଛି, କିନ୍ତୁ ଡିଜାଇନଟା ଚେଞ୍ଜ ହଉଛି। ୱାଓ, ବହୁତ ସୁନ୍ଦର ହେଇଛି। ସେ ବି ସୁନ୍ଦର ଲାଗୁଥିଲା ଆଉ ଇଏ ବି ସୁନ୍ଦର ଲାଗୁଛି। ଆଉ କଲର ତ ଗ୍ରୀନ୍ କଲର, ଗ୍ରୀନ୍ କଲର ତ ବହୁତ ବଢିଆ ଲାଗେ, ପ୍ୟାରଟ ଗ୍ରୀନ୍ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଡିଜାଇନ ଆଉ ଅଛି। ସେକେଣ୍ଡ ଆସିଲା କଲର ଦେଖନ୍ତୁ, ସେମ୍ ଡିଜାଇନ ରହିବ ଏଇ ପାଞ୍ଚଟାର। ଆଞ୍ଚଳଟା ପୁରା ଗୋଟେ ଟାଇପ୍ର ରହିବ ଏଇ ପାଞ୍ଚଟାର, ବର୍ଡର ଗୋଟେ ଟାଇପ୍ର ରହିବ, ଖାଲି କଲର କମ୍ବିନେସନ ଫାଷ୍ଟ ପରି ଚେଞ୍ଜ ହେଉଥିବ। ଆଉ କଲର କମ୍ବିନେସନ ତ ଟିକେ ସୁନ୍ଦର ଲାଗିଲେ ହିଁ ଶାଢ଼ୀଟାକୁ ଦେଖିବାକୁ ବହୁତ ବଢ଼ିଆ ଲାଗେ ଆଉ ପିନ୍ଧିବାକୁ ଭଲ ଲାଗେ। ଆଜିକାଲି ସବୁ ଡବଲ ତିନି ମାନେ ଟ୍ରିପଲ କଲର ଆସୁଛି, ୱାନ୍ କଲର ବି ଆସୁଛି, କିନ୍ତୁ ବହୁତ ସୁନ୍ଦର ଲାଗେ ଯଦି ଡବଲ କଲର ଥାଏ, ଟିକେ ଭଲ ଲାଗେ, କଲରଫୁଲ ଲାଗେ। ଦେଖନ୍ତୁ ଏହାର ଆଞ୍ଚଲ ସବୁ କେମିତି ରହୁଛି। ବହୁତ କମ୍ଫର୍ଟେବୁଲ ଅଛି ଶାଢ଼ୀ, ସଫ୍ଟ ବି ଲାଗୁଛି, ହାଲକା ଟିକେ ମଣ୍ଡ ରହିବ। ଆପଣମାନେ ଗୋଟେ ଥର ଧୋଇଦେଲେ ବା ପିନ୍ଧିଦେଲେ ବି ଲାଗିବ। ୱାଓ, କାମ ଗୁଡ଼ା ବହୁତ ବଢ଼ିଆ ହେଇଛି, ଏତେ ସୁନ୍ଦର ଲାଗୁଛି। କଟନ୍ ଶାଢ଼ୀ କିନ୍ତୁ ଯେମିତି ଲୁକ୍ ଆସୁଛି ଗୋଟେ ମାନେ ଦାମିକିଆ ଶାଢ଼ୀର ଲୁକ୍ ଆଉ ଡିଜାଇନଟା ସେଇ ଟାଇପ୍ର ହେଇଛି। ଯିବା ଆଗକୁ, ଆଉ କ'ଣ କ'ଣ କଲର ଅଛି ଦେଖିଦେବା। ଆସିଗଲା ଆଉ ଗୋଟେ ୟୁନିକ୍ କଲର। କେତେ ପ୍ରକାର ଗ୍ରୀନ୍ ଆପଣ ଦେଖିଲେଣି, ଏଇଟା ବି ଗୋଟେ ଡିଫରେଣ୍ଟ ଗ୍ରୀନ୍। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ୱାଓ, କ'ଣ ଲାଗୁଛି ଶାଢ଼ୀ ଗୁଡ଼ା! ଶାଢ଼ୀ ଗୁଡ଼ା ଦେଖିଲା ପରେ ଏତେ ସୁନ୍ଦର ଲାଗୁଛି ନା, ମାନେ ୱେଟ୍ କରି ହଉନି, ଯେମିତି ଇଚ୍ଛା ହଉଛି କି ସବୁ ଯାକ ଏଇନେ ବ୍ଲାଉଜ ବନେଇକି ପିନ୍ଧିଦେବା ପାଇଁ। ୱାଓ, କଲର କମ୍ବିନେସନ ବହୁତ ବଢିଆ ଆଉ ଡିଜାଇନ ତ ପୁରା ଲାଜବାବ, କହିହବନି, ପୁରା ମାନେ ଏକଦମ ମସ୍ତ ଅଛି ଆଉ ୟୁନିକ୍ ଡିଜାଇନ ଅଛି, ବହୁତ ବଢିଆ ଲାଗୁଛି। ଆଉ କଲର କମ୍ବିନେସନ ତ ଆପଣମାନେ ନିଜେ ଦେଖୁଛନ୍ତି, କ୍ୟାଟଲଗ ବି ଦେଖିଲେ କେତେ ବଢିଆରେ ସେମାନେ ପିନ୍ଧିଛନ୍ତି ସାଇଜ କରିକି, ବହୁତ ବଢିଆ ଲାଗୁଛି, ବହୁତ ୟୁନିକ୍ ଲାଗୁଛି। ଆଉ ଏସବୁ ଶାଢ଼ୀ ପିନ୍ଧିଲା ପରେ ହିଁ ୟାର ଲୁକ୍ ପୁରା ଡବଲ ହେଇଯିବ। ତ ଯିବା ଏବେ ନେକ୍ସଟ କ'ଣ କଲର ଅଛି ଦେଖିଦେବା। ତ ଆସିଗଲା ଆଉ ଗୋଟେ କଲର, ବହୁତ ବଢିଆ କଲର। ୱାଓ, କଲର ଖାଲି ଦେଖିଦିଅନ୍ତୁ, ମାନେ କଲର କମ୍ବିନେସନ ଆପଣମାନେ ଦେଖନ୍ତୁ। ଆଉ ଡିଜାଇନ ତ ଗୋଟେ ଦେଖି ସାରିଲେଣି, ମାନେ ସବୁର ସେମ୍, ଆଉ କିଛି ବି ଅଲଗା ନାହିଁ, ଖାଲି କଲର କମ୍ବିନେସନ ଚେଞ୍ଜ ହେଇ ହେଇଯାଉଛି। ଆଉ ଏତେ ସୁନ୍ଦର ଲାଗୁଛି କଲର ଗୁଡା ପୁରା, ପା କହିଲି ଏଇଟା ପୁରା ଗୋଟେ କଲରଫୁଲ ପ୍ୟାକେଟ, ପୁରା ସବୁ ଯାକ ପୁରା ଡିପ୍ ଡିପ୍ କଲର, ପୁରା କଲରଫୁଲ ରହିଛି, ପୁରା ରଙ୍ଗୀନ, ମାନେ ଇନ୍ଦ୍ରଧନୁର ସାତଟା ରଙ୍ଗ ପୁରା ଏଇଥିରେ ଅଛି। ବହୁତ ବଢିଆ ଲାଗୁଛି ଆଉ ଡିପ୍ କଲର ଅଛି, ବହୁତ କମ୍ଫର୍ଟେବୁଲ ବି ରହିବ ଶାଢ଼ୀ ପିନ୍ଧିଲେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବ୍ଲାଉଜ ପିସ୍ ମ୍ୟାଚ୍ କରିକି ଆପଣମାନେ ପିନ୍ଧିଦେବେ, ଶାଢ଼ୀ ପୁରା ଏକଦମ ଜବରଦସ୍ତ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ଏ ପ୍ୟାକେଟ ତ ସବୁ ଶାଢ଼ୀ ଆପଣମାନେ ଦେଖି ସାରିଲେଣି, ଲାଷ୍ଟକୁ ଗୋଟେ ପିସ୍ ରହିଲା। ତ ଚାଲନ୍ତୁ ଦେଖିଦେବା ଆଉ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆସିଗଲା ଆମର ପ୍ୟାକେଟର ଲାଷ୍ଟ ଡିଜାଇନ ଆଉ ଲାଷ୍ଟ କଲର କମ୍ବିନେସନ। ବହୁତ ଶାଢ଼ୀ ଆମେ ଦେଖି ସାରିଲେଣି, ଆଖି ପୁରା କଲର କଲର ହେଇଗଲାଣି। ତ ଏବେ ଦେଖିଲେ ଗୋଟେ ବଢିଆ କଲର, ଗୋଟେ ୟେଲୋ କଲର ଦେଖିଥିଲେ ଫାଷ୍ଟରେ, ଏବେ ଗୋଟେ ମଷ୍ଟାର୍ଡ ୟେଲୋ। ଏଟା ଗୋଟେ ଡିଫରେଣ୍ଟ ଡିପ୍ ମାନେ ୟେଲୋ ଟାଇପର ମଷ୍ଟାର୍ଡ ୟେଲୋ।
ଦେଖନ୍ତୁ, ମୁଁ ଟିକେ ଉପରେ ପକେଇ ଦେଇଛି, ଏତେ ସୁନ୍ଦର ଲାଗୁଛି କଲର। ଗୋଟେ ଗୋଟେ କଲର ନା ବହୁତ ୟୁନିକ୍ ଲାଗେ। ରେଡ୍, ପିଙ୍କ, ଗ୍ରୀନ୍ ଏଗୁଡ଼ା ତ ସବୁବେଳେ ଆଭେଲେବୁଲ, କିନ୍ତୁ ଏସବୁ କଲର ବହୁତ ବଢିଆ ଲାଗେ। ଆଉ ତାର ଯୋଉ କମ୍ବିନେସନ ଦେଇଛି, ଏ ବର୍ଡର କମ୍ବିନେସନଟା, ସେଇଟା ଆହୁରି ସୁନ୍ଦର ଲାଗୁଛି, ଯେମିତିକି ବହୁତ ବଢିଆ ଲାଗିବ। ତାର ଏଇଟା ହଉଛି ମାନେ ଆଞ୍ଚଲଟା ଦେଖନ୍ତୁ, କଲର, ବଡିର କଲର ସହିତ ଆଞ୍ଚଲ କେତେ ବଢିଆ ଲାଗୁଛି ଦେଖନ୍ତୁ। ବଡିର କଲରଟା ବହୁତ ବଢିଆ ଲାଗିଲା ସତରେ। ସବୁ କଲରଠୁ ଏଇଟା ଗୋଟେ ବହୁତ ୟୁନିକ୍ କଲର ଅଛି ଆଉ ବହୁତ ବଢିଆ ଲାଗୁଛି। ଯୋଉଟାକୁ ଆପଣ ଭାବୁଥିବେ ନାହିଁ ରେଡ୍, ଗ୍ରୀନ୍, ପିଙ୍କ, ମାନେ ଏଗୁଡ଼ା କଣ ଲୋକଙ୍କ ଆଖିରେ ସବୁବେଳେ ମାନେ ଆମ ଆଖିରେ ରହିଯାଏ, କିନ୍ତୁ ଗୋଟେ ଗୋଟେ କଲର ଯୋଉଟାକି ଆପଣ ଭାବୁନଥିବେ, ସେଇ ଯୋଉ କଲର ଗୁଡା ନା ବହୁତ ବଢିଆ ଲାଗେ ଆଉ ସୁନ୍ଦର ଲାଗେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ପ୍ୟାକେଟର ଯାହା ବି ଦେଖିଲେ ଦିଟା ପ୍ରକାର ଡିଜାଇନ, ପାଞ୍ଚ ପାଞ୍ଚଟା ଥିଲା ପ୍ୟାକେଟରେ, ତ 8ଟା ନହେଲେ 10ଟା ହିଁ ଶାଢ଼ୀ ରହେ। ତ ଦେଖିଲେ ବହୁତ ସୁନ୍ଦର ଜିନିଷ, ବହୁତ ୟୁନିକ୍ ଡିଜାଇନ ଥିଲା, କଲର ବି ବହୁତ ବଢିଆ ପାଇଲେ। ଏତେ ସୁନ୍ଦର ଜିନିଷ ଦେଖିଲା ପରେ ତ ଇଚ୍ଛା ନିହାତି ଆପଣମାନଙ୍କର ମାନେ ଷ୍ଟାର୍ଟ ହେଇଯାଇଥିବ ଇଚ୍ଛା ଯେ କିଏ କୋଉ କମ୍ବିନେସନଟା ମୁଁ ଚୁଜ୍ କରିବି। ତ ଡେରି ନ କରିକି ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ ଆପଣଙ୍କର ମନ ପସନ୍ଦର ଶାଢ଼ୀ ଟିକେ ବାଛି ନିଅନ୍ତୁ। ବହୁତ ସୁନ୍ଦର କଲେକ୍ସନ ଆଜି ଆସି ପହଞ୍ଚି ଯାଇଛି। ତ ପୁଣି ଦେଖାହବ ଆଉ କିଛି କଲେକ୍ସନରେ, ସେଇ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।